ଆଏ ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା। ଶୀଘ୍ର ଆସନ୍ତୁ ଧାଇଁ ମଣିମା, ଶୀଘ୍ର ଆସନ୍ତୁ ଧାଇଁ ହେ ମଣିମା। ଏ ମଣିପୁର ରାଜ୍ୟ ଅଶ୍ୱ ପଶି ଅଛି, ତାହାକୁ ଆଜ୍ଞା ମୁଁ ଆଣିଛି ବାନ୍ଧି ମଣିମା। ଆଜ୍ଞା, କଳା ଧଳା ରୂପ ତାହାର, ଦେଖିବାକୁ ଲାଗୁଛି ଭଲ। କେଉଁ ରାଜୁ ଅଶ୍ୱ ଆସିଲା ପଶି ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା। ଆଜ୍ଞା, କାନ ତାର ହୋଇଛି ଠିଆ, ଦେଖିବାକୁ ଛନ ଛନିଆ। ଦେଖିଦେଲେ ଆଖି ରହିବ ଲାଖି ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା। ଏ ମଣିମା, ଶୀଘ୍ର ଆସ।
କି ସମ୍ବାଦ ଦୂତ?
ଖୁସି ଖବର ଆଜ୍ଞା।
ଖୁସି ଖବର?
ଆଜ୍ଞା।
ତେବେ ନିର୍ଭୟରେ ପ୍ରକାଶ କର।
ଆମ ମଣିପୁର ରାଜ୍ୟରେ ଗୋଟେ ସୁନ୍ଦରୀ ଅଶ୍ୱଟେ ବୁଲୁଛି।
କଣ କହୁଛ ଦୂତ?
ଆଜ୍ଞା।
ଆମ ମଣିପୁର ରାଜ୍ୟରେ ଅଶ୍ୱ?
ହଁ ଆଜ୍ଞା।
ଦୂତ।
ଆଜ୍ଞା।
ଯାହାର ସେ ଅଶ୍ୱ ହେଉଥାଉ ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ସେ ଅଶ୍ୱକୁ ବନ୍ଧନ କରି ମୋ ନିକଟରେ ହାଜର କର। ଶୀଘ୍ର ଯାଅ।
ଆଜ୍ଞା। ଦେଖନ୍ତୁ ଆଜ୍ଞା।
ବାଃ, କି ସୁନ୍ଦର ଅଶ୍ୱ!
କାଇଁ ପଚାରୁଛ, ତା ବୋଉ 100 କିଲୋ ସୁନ୍ଦର ଖାଇଥିଲା।
କାହିଁକି?
ସିଏ ସୁନ୍ଦରିଆ ହବ ବୋଲି।
ଚୁପ୍ କର ଦୂତ।
ଆଜ୍ଞା।
ସତରେ ଦୂତ, ଏପରି ସୌନ୍ଦର୍ଯ୍ୟ ଅଶ୍ୱ ଯଦି ମୋ ମଣିପୁର ରାଜ୍ୟରେ ରହିବ, ମା ଲକ୍ଷ୍ମୀ ସରସ୍ୱତୀ ଏକାଠାରେ ରହିବେ।
ଆଜ୍ଞା। ସିଏ ମାନେ ଆଉ କୁଆଡ଼େ ଛାଡ଼ା ଛଡ଼ି ହେଇକି ଯିବେନି।
କିଏ?
ମାନେ ଲକ୍ଷ୍ମୀ ସରସ୍ୱତୀ।
କାହିଁକି?
ସେମାନେ ଯଦି ଛାଡ଼ିଯିବ, ତାଙ୍କ ଜଙ୍କ କଟିଯିବ।
ଚୁପ୍ କର ଦୂତ।
ଆଜ୍ଞା।
ଲକ୍ଷ୍ମୀ ସରସ୍ୱତୀ କେବେ ଏକାଠି ରୁହନ୍ତି ଜାଣିଛ?
ରହୁଛନ୍ତି ଆଜ୍ଞା।
କିନ୍ତୁ ଏପରି ଅଶ୍ୱ ଯଦି ମୋ ମଣିପୁର ରାଜ୍ୟରେ ରହିବ, ମା ଲକ୍ଷ୍ମୀ ସରସ୍ୱତୀ ଏକାଠାରେ ରହିବେ। ଯାହାର ଅଶ୍ୱ ହେଉଥାଉ ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ଏ ଅଶ୍ୱ ଉପରେ ବସି ମୋର ସାରା ରାଜ୍ୟ ମୁଁ ପରିଭ୍ରମଣ କରିବି।
ମଣିମା।
ଦୂତ।
ତୁମେ ତା ଉପରେ ବସିବ?
ହଁ, ମୁଁ ବସିବି।
ତୁମେ ବସି ପାରିବନି।
କାହିଁକି ବସି ପାରିବିନି?
ନା, ବସି ପାରିବ।
ଦୂତ, କଣ କହୁଛ ଜାଣିପାରୁଛ ତ?
କାହିଁକି?
ଦୂତ।
ଆଜ୍ଞା।
ଏ ମଣିପୁର ରାଜ୍ୟର ମୁଁ ରାଜା ବୀର ବଵ୍ରୁବାହାନ। ନାମ ଚିତ୍ରାଙ୍ଗଦା। ନାରୀ ହୋଇ ଏ ମଣିପୁର ରାଜ୍ୟକୁ ରାଜୁତି କରୁଥିଲେ ରାଜୁତି। ଏବେ ମତେ 16 ବର୍ଷ ପୁରିଛି। ମୋ ମା ଚିତ୍ରାଙ୍ଗଦା ଏ ମଣିପୁର ରାଜ୍ୟରେ ମତେ ରାଜା କରାଇଛନ୍ତି, ରାଜା।
ବସିବେ?
ହଁ।
ତାହେଲେ ଯଦି ବସିବେ, ତମକୁ ସତ୍ୟ କରିବାକୁ ପଡ଼ିବ।
କଣ କହିଲ? ଏ ରାଜା ବଵ୍ରୁବାହନକୁ ସାଧାରଣ ଅଶ୍ୱ ଉପରେ ବସିବା ପାଇଁ ପୁଣି ସତ୍ୟ କରିବାକୁ ପଡ଼ିବ?
ନହେଲେ ଆପଣ ବସିପାରିବେନି।
ଦୂତ, ମୋ ମା କହିଛନ୍ତି, ମୋ ପିତା ହେଉଛନ୍ତି ଜଣେ ବୀର ପୁରୁଷ। ପିଲାଦିନୁ ସିନା ମୋ ପିତା କେମିତି ବୋଲି ମୁଁ ତାଙ୍କୁ ଦୁଇ ନୟନରେ ଦର୍ଶନ କରିନେ। ଆଜି ଯାଏ ମୋ ପିତା ଦେଖିବାକୁ କେମିତି ବୋଲି ମୁଁ ତାଙ୍କୁ ଦେଖିନି ଦୂତ। ହେଲେ ମୋ ମା ଚିତ୍ରାଙ୍ଗଦା କହିଛନ୍ତି, ମୋ ପିତା ଜଣେ ବୀର ପୁରୁଷ, ମୁଁ ତାଙ୍କ ଔରସରୁ ଜନ୍ମ ବୀର ପୁତ୍ର। ସାଧାରଣ ଅଶ୍ୱ ଉପରେ ଏ ବଵ୍ରୁବାହନ ବସି ପାରିବନି।
ତାହେଲେ ତେମେ ବୀରପୁତ୍ର ହେଇପାରିଥାନ୍ତ?
ଆଉ କେମିତି ହେଲି?
ତମ ବୋଉ ବିରି ଗଛ ମୂଳେ ଜନ୍ମ କରିଥିବାରୁ ସେଥିପାଇଁ ତମେ ହେଲ ବୀରପୁତ୍ର ନା ଆଉ ତମ ନାଁ ଦିଆ ହେଲା ବୀରପୁତ୍ର।
ଚୁପ୍ କର। ବୀର ପୁରୁଷଙ୍କ ଔରସରୁ ମୁଁ ଜନ୍ମ ବୋଲି ବୀରପୁତ୍ର।
ଆଚ୍ଛା, ତମେ ତାହେଲେ ବସିବ?
ହଁ, ମୁଁ ବସିବି।
ତାହେଲେ ସତ୍ୟ କର।
ହାଁ?
ସତ୍ୟ କର।
କଣ ସତ୍ୟ କଲେ ତମ ମନ ଶାନ୍ତ ହୋଇଯିବ?
ନହେଲେ ମୋ ମନ କେବେ ଶାନ୍ତି ହବନି।
ଠିକ ଅଛି।
ହଁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ଯଦି ଏ ଅଶ୍ୱ ଉପରେ ବସି ନ ପାରିବି?
ଯଦି ଅଶ୍ୱ ଉପରେ ମୁଁ ବସି ନ ପାରିବି, ତାହେଲେ ଅଣ
ତାହେଲେ ଅଣବୋପାର ପିଲା ହେବେ। କଣ ପକ୍ଷୀ ଚଟା ଭଳିଆ ହାତ ଟେକୁଛ?
କଣ ଅଣବୋପା ପିଲା କହୁଛ?
ନ ବସି ପାରିଲେ ଅଣବୋପାର ପିଲା ହବ।
ସେମିତି କେବେ ବି ହେବନି।
ଆଚ୍ଛା।
ଠିକ ଅଛି। ଦୂତ, ମୋ ମା କହିଛନ୍ତି, ମୋ ପିତା ବୀର ପୁରୁଷ, ତାଙ୍କ ଔରସରୁ ମୁଁ ଜନ୍ମ ବୀରପୁତ୍ର।
ତାହେଲେ ତମେ ବସିବ?
ତମେ ମତେ କଣ ଅଣବୋପା ପିଲା କହୁଛ?
ହଁ, ନହେଲେ
ସେମିତି କେବେ ବି ହେଇପାରିବନି।
ତାହେଲେ ବସ।
ମୁଁ ପୁଣି ଅଶ୍ୱ ଉପରେ ବସି ପାରିବିନି।
ମୁଁ ଜାଣିଛି।
ସତ୍ୟ କରୁଛି, ଅଶ୍ୱ ଉପରେ ବସି ନ ପାରିଲେ ଅଣବୋପାର ପିଲା ହେବି।
ତାହେଲେ ହେଲା।
ଦେଖ କିପରି ବସୁଛି।
ତାହେଲେ ବସ। ଏ ରହିଯା। ଏଠି କଣ ଫୁଟବଲ ମ୍ୟାଚ ଚାଲିଛି? ଆଉ ହେଇପାରିବନି, ଆଉ ହେଇପାରିବନି। ହେଲା ନାଇଁ ରେ ପୁଅ, ନ ପଟଉ ରେ ପୁଅ। ହେଲା ନାଇଁ ରେ ପୁଅ, ନ ପଟଉ ରେ ପୁଅ। ଆରେ ଏଇଟା ଅଣବ ପୁଅର। କିଏ କଣ ହେଲା?
କଣ ମତେ ବାରମ୍ବାର ଅଣବୋପା ପିଲା କହି ଚାଲିଛ?
ଏମେ ସେ ଅଶ୍ୱ ଉପରେ ବସି ପାଇଲେନି।
ମୁଁ କାହିଁକି ବସିଲିନି ଜାଣିଛ?
କାହିଁକି?
ଦୂତ, ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି। ଏ ପତ୍ର ନ ପଢି ଯଦି ଅଶ୍ୱ ଉପରେ ବସିବି, ତାହେଲେ ମୋ ବୀରତ୍ୱରେ କଳଙ୍କ ଲାଗିବ।
ତାପରେ? ମଣିମା, ଏ ଅଶ୍ୱ ମାସେ ହେଲା ଆମ ରାଜ୍ୟରେ ବୁଲୁଛି।
ଦୂତ,
ସଭା ବଗିଚାରେ ଥିବାରୁ ତା ମସ୍ତକରେ ଗୋଟେ କେନ୍ଦୁପତ୍ର ଲାଗିଛି।
ଚୁପ୍ କର।
ଏ?
କେନ୍ଦୁ ପତ୍ର ନୁହେଁ। ସେ ପତ୍ରରେ କଣ ଲେଖା ଅଛି ଦୂତ?
ତାହେଲେ ପାଠ କରୁନାହାନ୍ତି।
ଠିକ କହିଛ।
ଆଜ୍ଞା।
ଏ ପତ୍ରକୁ ଆମେ ପାଠ କରିବାକୁ ପଡିବ।
ନହେଲେ ହବନି ଆଜ୍ଞା।
ହେ ଘଟ କରେ ଶିର ପତ୍ର ଦେଖିଣ, ଫିଟାଇଣ ତାକୁ କଲେ ପଠନ। ଏ ପତ୍ରରେ କଣ ଲେଖା ହେଇଛି ଜାଣିଛ ତ?
କଣ ଆଜ୍ଞା?
ହସ୍ତିନାର ଯେ ଧର୍ମ ଯୁଧିଷ୍ଠିର ଭ୍ରାତୃବଧରୁ ହେବାକୁ ଉଦ୍ଧାର। ଏ ପତ୍ରରେ ଲେଖା ଅଛି ତ।
ଆଜ୍ଞା।
ଏ ପତ୍ରରେ କଣ ଲେଖା ଅଛି ଜାଣିଛ?
କଣ ଆଜ୍ଞା?
ପତ୍ରରେ ଲେଖା ଅଛି, ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ସେ ମହାଭାରତ ଯୁଦ୍ଧରେ ପାଣ୍ଡବ ପାଞ୍ଚ ଭାଇ ଜୟଲାଭ କଲେ।
ତାପରେ? ହେଇଥିଲା ଯୁଦ୍ଧ ଆଜ୍ଞା। ଆଉ ତାପରେ କଣ ଲେଖା ଅଛି?
ହେଲେ ନାଶ ହୋଇ ଯାଇଥିଲେ
କୌରବ ବଂଶ ଆଜ୍ଞା।
ଦୂତ।
ଆଜ୍ଞା।
ସେଥିପାଇଁ ଏ ପାଣ୍ଡବ ପାଞ୍ଚ ଭାଇଙ୍କୁ ଲାଗି ଯାଇଛି ଭ୍ରାତୃବଧ ଦୋଷ।
ଆଚ୍ଛା ମଣିମା, ଏ ତ ବଡ଼ ପାପ କାମ ହେଲା।
ଦୂତ।
ଆଜ୍ଞା।
ଏ ଭାତୃବଧ ଦେଶରୁ ମୁକ୍ତ ହେବା ପାଇଁ ଧର୍ମଦେବ ଯୁଧିଷ୍ଠିର ଏକ ଅଶ୍ୱମେଧ ଯଜ୍ଞ କରୁଛନ୍ତି।
ତାପରେ? ନାଇଁ, ଠିକ ହେଲା, ଏଟା ପୁଣ୍ୟ କାମ କଲେ କିଛି ଖରାପ ନାହିଁ।
ଯୁଧିଷ୍ଠିରଙ୍କ ସହ କିଏ କିଏ ଅଛନ୍ତି ଜାଣିଛ ତ?
କିଏ ସେ ଆଜ୍ଞା?
ହେ ଭୀମ, ଅର୍ଜୁନ, ନକୁଳ, ସହଦେବ ଏ ଚାଳକ ଅଟନ୍ତି। ଯୁଧିଷ୍ଠିରଙ୍କ ସହ ତାଙ୍କ ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ଅଛନ୍ତି।
ଆଜ୍ଞା। ତାପରେ? ଆଉ କିଏ ସେ? ଆଉ କିଏ? ଓ, ତାହେଲେ ଇଏ ଚାରି ଭାଇ ଯାକ ତାଙ୍କ ସାଙ୍ଗରେ ଅଛନ୍ତି।
ହଁ ଦୂତ।
ଆଚ୍ଛା।
ଆଉ କଣ ଲେଖା ହେଇଛି ଜାଣିଛ?
ଆଉ କଣ ଲେଖା ଅଛି?
ଲେଖା ଅଛି, ଅଶ୍ୱକୁ ଛାଡ଼ିଛନ୍ତି ବୁଲିବାକୁ ସଂସାର, ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ଏ ତ ବଡ଼ ଅବାଗିଆ କାମ ହେଲା।
ତୁମେ ଜାଣିଛ ତ?
ଆଜ୍ଞା।
ମୋ ମା ଚିତ୍ରାଙ୍ଗଦା ମତେ କଣ କହିଛନ୍ତି ଜାଣିଛ?
ଆଚ୍ଛା, କଣ ଆଜ୍ଞା କହିନ୍ତି?
ମୋ ମା ଚିତ୍ରାଙ୍ଗଦା ମତେ କହିଛନ୍ତି, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ହେଲେ ଦୂତ, ଆଜକୁ ମତେ 16 ବର୍ଷ ହୋଇଗଲାଣି, ଏ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜୁତି କଲିଣି। ଆଜି ଯାଏ ମତେ ଯିଏ ଜନ୍ମ ଦେଇଛନ୍ତି, ମୋର ଜନ୍ମଦାତା, ମୁଁ ତାଙ୍କୁ ଦେଖିପାରିଲିନି ଦୂତ। ଯେତେବେଳେ ମାକୁ ପଚାରିଛି, ମା, ମୋ ପିତା କିଏ ସେ? ମା ମତେ ଗୋଟିଏ ଉତ୍ତର ଦେଉଛନ୍ତି ସବୁବେଳେ ଯେ ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ।
କିଛି ଖରାପ ନାହିଁ।
ଦୂତ।
ଆଜ୍ଞା।
ଏଇ ଯୋଉ ଅର୍ଜୁନ ଅଶ୍ୱର ପଛେ ପଛେ ଆସୁଛନ୍ତି, ଏଇ ଅର୍ଜୁନ କଣ ମୋ ପିତା?
ସେଇଟା ମାଙ୍କୁ ପଚାରିଲେ ଜଣା ପଡ଼ିବ ଆଜ୍ଞା।
ଦୂତ।
ହଁ।
ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ ମତେ କେତେ କଦର୍ଯ୍ୟ ବାକ୍ୟ କହୁଛନ୍ତି। ଯଦି ଏଇ ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସୁଛନ୍ତି ମୋ ପିତା ହୋଇଥିବେ, ତାହେଲେ ମୁଁ ଆଜି ମୋ ଜନ୍ମଦାତାଙ୍କୁ ଦର୍ଶନ କରିବି ଦୂତ।
ନିଶ୍ଚୟ ଆଜ୍ଞା।
ମୋ ପିତାଙ୍କୁ ଦୁଇ ନୟନରେ ମୁଁ ଦର୍ଶନ କରିବି।
ଆପଣ ଫୁଲ ଦର୍ଶନ କରିବେ।
ଚାଲ ଦୂତ।
ଆଜ୍ଞା।
ଖବରଟା ଯାଇ ଅତି ଶୀଘ୍ର ମା ମାକୁ ପଚାରିବା, ଏଇ ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ ମୋ ପିତା କି ନାହିଁ?
ତାହେଲେ ଚାଲନ୍ତୁ ଆଜ୍ଞା। ଆଜ୍ଞା। ହଁ, ଠିକ ଅଛି।
ଚାଲ ଦୂତ।
ଆସନ୍ତୁ।
ଖବରଟା ଯାଇ ଅତି ଶୀଘ୍ର ମାକୁ ପଚାରିବା। ଆସ ଦୂତ, ଆସ।